ଜୟ କଳିଙ୍ଗ, ଜୟ କଳିଙ୍ଗ। ହୃଦୟରୁ କଳିଙ୍ଗ ଅଟୋ ଚାଳକ ମହାସଂଘ ଜିନ୍ଦାବାଦ। କଳିଙ୍ଗ ଅଟୋ ଚାଳକ ମହାସଂଘର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ। ଭାଇ, ଭିଡ଼ିଓଟି ଆମର ଭୁବନେଶ୍ୱରର ଚାଳକ ଭାଇ, କଳିଙ୍ଗ ଅଟୋ ଚାଳକ ମହାସଂଘ ପରିବାରରେ ଜଡ଼ିତ ଥିଲେ ବିକ୍ରମ ଭାଇ। ତାଙ୍କରି ଗାଡ଼ିଟି କଟକର କାଠଯୋଡ଼ି ବ୍ରିଜ୍ ପାଖରେ ଆକ୍ସିଡେଣ୍ଟ ହେଇଯାଇଥିଲା। ଗୋଟିଏ ପୋଲିସ ବାଲା ଗାଡ଼ି ଆଉ ବିକ୍ରମ ଭାଇଙ୍କ ଗାଡ଼ି ଧକ୍କା ଦେଇଥିଲା। ତେଣୁକରି ସେ ପୋଲିସ ବାଲା ଭାଇ ଗାଡ଼ିଟିକୁ ନେଇ ସଦର ଥାନାକୁ ନେଇଯାଇଥିଲେ। ଆଉ ସଦର ଥାନା ପହଞ୍ଚିଥିଲେ ଆମର ବିକ୍ରମ ଭାଇ। ମେସେଜ ରଖିଥିଲେ କଳିଙ୍ଗ ଅଟୋ ଚାଳକ ମହାସଂଘ ଗ୍ରୁପରେ, ଭାଇମାନେ ସାହାଯ୍ୟ ସହଯୋଗ ଟିକେ କରନ୍ତୁ, ମୋତେ ପୋଲିସ ବାଲା ସଦର ଥାନାକୁ ଟାଣି ଆଣିଛନ୍ତି, ଗାଡ଼ିଟି ଆକ୍ସିଡେଣ୍ଟ ହେଇଯାଇଛି। ଯଥାଶୀଘ୍ର ମେସେଜ ଶୁଣିଲା ମାତ୍ରେ କଳିଙ୍ଗ ଅଟୋ ଚାଳକ ମହାସଂଘ ପରିବାରର ସମସ୍ତ ଭାଇମାନେ ବହୁ ମାତ୍ରା ଯାଇକି ସେଠି ଉପସ୍ଥିତ ରହିଥିଲେ ଆଉ ଭାଇଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇଥିଲେ।
ଆଉ ଆମେ ସମସ୍ତେ ଏକାଠି ହେଲୁ। ଭାଇ ଯେଉଁଠି ଆମର ଅସୁବିଧା ଥିଲେ, ଯେଉଁ ନର୍ଭସ୍ ହେଇଯାଇଥିଲେ, ତ ସେଇ ଭାଇ ଯାହା ହଉ ଆମ ଭାଇମାନଙ୍କୁ ସମସ୍ତଙ୍କୁ ଦେଖିଲେ ଆଉ ତାଙ୍କର ମନରେ ଟିକେ ଜାଗ୍ରତ ହେଲା। ଆଉ SI ଯେଉଁ ଥିଲେ, ତାଙ୍କ ନିଜର ଗାଡ଼ି ଥିଲା ବୋଲି ସେ ଭାଇ ଆମର ବହୁତ ଭାଇମାନଙ୍କୁ ହଇରାଣ ଟିକେ ଇଏ କରିବା ପାଇଁ ଚାହୁଁଥିଲେ, କିନ୍ତୁ ଆମେ ସକାଳୁ ମୁହଁରୁ ପଦେ।
ଭାଇ ପଦେ, ମୁଁ ବର୍ତ୍ତମାନ ଆସି ପହଞ୍ଚିଲି, କିଛି ଜାଣିନି। ଭାଇ ଭିଡ଼ିଓ କରୁଛନ୍ତି, ତେଣୁ ଜାଣି ସାରିଲା ପରେ ମୁଁ ଆଉ ଥରେ ଭିଡ଼ିଓ କରିକି ଆପଣଙ୍କୁ ପୁରା ନିରୋଳା କରିବି।
ଭାଇମାନେ, ଗାଡ଼ି ରିଲିଜ ହେଇଯାଇଛି। ଜୟ କଳିଙ୍ଗ।
ଭାଇମାନେ, କେସ୍ ସମାଧାନ ହେଇଗଲା। ଏବେ ସବୁ ଭାଇ ବାହାରିଲେ, ସବୁ ଭାଇ ଯିବେ। ଭାଇଙ୍କ ମୁଣ୍ଡଟା ଫାଟି ଯାଇଛି ଏବଂ ଗୋଡ଼ଟା ମାଡ଼ ହେଇଛି। ଏବେ ମେଡ଼ିକାଲ ଭାଇ ନେଇକି ଯାଉଛନ୍ତି। ଆଉ ଆମ ଗାଡ଼ି ବାହାରିଗଲା। ଆଉ କେଉଁ ଭାଇମାନେ ଆସିବା ଆବଶ୍ୟକ ନାହିଁ। ରଖିଲୁ ଭାଇମାନେ, ଜୟ କଳିଙ୍ଗ, ଜୟ କଳିଙ୍ଗ।
ସବୁ ଭାଇମାନଙ୍କୁ ନମସ୍କାର। ଭାଇଙ୍କୁ ଆମେ ଘରଟି ଆଣିକି ଛାଡ଼ିଲୁ। ଏଠି ଗାଡ଼ି ବି ଆଣିକି ତାଙ୍କ ଦୁଆର ମୁହଁରେ ରଖିଦେଲୁ। ଭାଇଙ୍କୁ ଘରେ ଆଣିକି ଛାଡ଼ିଲୁ। ଆଉ ସୁଭାଷ ଭାଇକୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ମୋ ପାଖରେ ଗାଡ଼ି ନଥିଲା, ସୁଭାଷ ଭାଇ ମୋତେ ନେଇକି ଯାଇ ସେ ଭାଇଙ୍କର ଯେଉଁ ଆକ୍ସିଡେଣ୍ଟ ଗାଡ଼ି ହେଇଥିଲା, ତାଙ୍କ ଘର ପାଖରେ ଆଣି ଛାଡ଼ି ଦେଇଛୁ। ରହୁଛି ଭାଇମାନେ, ନମସ୍କାର।